ଓଡ଼ିଶାରୁ ନିର୍ବାଚନ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଗତକାଲି ଇସାରା ଇସାରାରେ କହିଥିଲେ, ରାଜାବାବୁ ଚାହିଁଲେ ସମ୍ବଲପୁରରୁ ହୋଇପାରନ୍ତି ପ୍ରାର୍ଥୀ। ନୀତିଶ ଗଙ୍ଗଦେବ କହିଲେ, ଦଳ ଚାହିଁଲେ ଧର୍ମେନ୍ଦ୍ରଙ୍କ ପାଇଁ ଛାଡ଼ିଦେବେ ଆସନ। ଚାକିରି ଦେଇ ଦିବ୍ୟାଙ୍ଗ ଯୁବତୀଙ୍କୁ ଯୌନ ଶୋଷଣ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୀଡ଼ିତା କହିଲେ, ବାବୁଙ୍କୁ ଖୁସି କଲେ ଦରମା ମିଳିବ କହି ଲୁଟିନେଲେ ଇଜ୍ଜତ। ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ପରେ ଛୋଟ ହେଲା ବଡ଼ଦାଣ୍ଡର ବ୍ୟାରିକେଡ୍। ମରିଚକୋଟରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ଦେଇଯିବେ ଶ୍ରଦ୍ଧାଳୁ। ସେପଟେ ଭକ୍ତଙ୍କର ପାଦଚଲା ରାସ୍ତାଠୁ ମନ୍ଦିର ପର୍ଯ୍ୟନ୍ତ ସାନିଟାଇଜ କଲେ ଅଗ୍ନିଶମ ବାହିନୀ। ଆଜି ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ। କଟକରୁ ସମ୍ବଲପୁର, ରାଜଧାନୀରୁ ବ୍ରହ୍ମପୁର ସବୁଠି ଚାଲିଛି ନକଲି ସାମଗ୍ରୀର କାରବାର। ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ପରେ ବ୍ରହ୍ମପୁରରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ। ଅସଲି ବ୍ରାଣ୍ଡ ନାଁରେ ନକଲି ସାମଗ୍ରୀ ଛଡ଼ାଯାଉଥିଲା ବଜାର। ସାର୍ଟିଫିକେଟ୍ ପାଇଁ ମୂଲ ଲାଗିଲେ ଇଞ୍ଜିନିୟରିଂ ଛାତ୍ରୀ। ପୁରୀ ପିପିଲିର ରୋଜି ବେହେରା ମନରେଗାର କାମ କରି ସଞ୍ଚୟ କରୁଛନ୍ତି ଟଙ୍କା। 25,000 ଟଙ୍କା ବକେୟା ଥିବାରୁ ସାର୍ଟିଫିକେଟ୍ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ଭିତରକନିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇକୋ ରିଟ୍ରିଟ୍ରେ ବିତାଇଲେ ରାତି। ଆଜି ସକାଳେ ଜଳପଥରେ ବୁଲି ଦେଖୁଛନ୍ତି ପ୍ରାକୃତିକ ଶୋଭା। କହିଲେ, ପର୍ଯ୍ୟଟନ ଶିଳ୍ପର ବିକାଶରେ ନେବ ପ୍ରମୁଖ ଭୂମିକା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଓଡ଼ିଶାରୁ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମମାଟି ଖିଣ୍ଡା ଗାଁରେ ଧର୍ମେନ୍ଦ୍ର ଦେଇଥିବା ଏକ ବୟାନ ଏଭଳି ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଗତକାଲି ଧର୍ମେନ୍ଦ୍ର କହିଥିଲେ କି ରାଜା ଚାହିଁଲେ ସେ ସାଂସଦ ହେବେ, ଅର୍ଥାତ୍ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ଆଡ଼କୁ ସେ ଇସାରା କରିଥିଲେ। ଧର୍ମେନ୍ଦ୍ରଙ୍କର ଏହି ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ନୀତିଶ ଗଙ୍ଗଦେବ। ସେ କହିଛନ୍ତି କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାହିଁଲେ ସମ୍ବଲପୁର, ଭୁବନେଶ୍ୱର କିମ୍ବା ରାଜ୍ୟର ଯେକୌଣସି ସ୍ଥାନରୁ ଛିଡ଼ା ହୋଇପାରନ୍ତି। ଏପରିକି ଦଳ ଚାହିଁଲେ ସେ ଧର୍ମେନ୍ଦ୍ରଙ୍କ ପାଇଁ ଆସନ ଛାଡ଼ିଦେବେ ବୋଲି ମଧ୍ୟ କହିଛନ୍ତି। ପୂର୍ବରୁ ବିଧାୟକ ଥିଲେ, ଦଳ ଚାହିଁବାରୁ ସେ ସମ୍ବଲପୁର ସାଂସଦ ହୋଇ ଜିଲ୍ଲାବାସୀଙ୍କର ସେବା କରୁଥିବା କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ନିର୍ବାଚନ ପ୍ରତିଯୋଗିତାରୁ ଦୂରେଇ ରହିଛନ୍ତି। ଚର୍ଚ୍ଚା ହେଉଥିଲା କି 2019 ନିର୍ବାଚନରେ ସେ ସମ୍ବଲପୁରରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ସମ୍ବଲପୁର ଏବେ ବିଜେପିର ପାରମ୍ପରିକ ଗଡ଼ରେ ପରିଣତ ହୋଇସାରିଛି। ଗତ ନିର୍ବାଚନରେ ନୀତିଶ ଗଙ୍ଗଦେବ ଏଠୁ ବାଜି ମାରିଛନ୍ତି। ଧର୍ମେନ୍ଦ୍ରଙ୍କର ବୟାନ ଏବଂ ନୀତିଶ ସମ୍ମତି ପରେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ନେଇ ରାଜନୈତିକ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି।
ଆଦର୍ଶ ଗାଁରେ ଆମେ ଦାୟିତ୍ୱ ନେଉଛୁ। ମୁଁ ଏମାନଙ୍କର ସହଯୋଗୀ ହେବି। ମୋର ବି ଜୀବନ ଯାକ ତ ମୁଁ ଆପଣଙ୍କର ଆଉ ଥରେ ଏମପି ହେବି ନ ହେବି ଜଣା ନାହିଁ, କିନ୍ତୁ ଏକ୍ସ ଏମପି ତ ରହିବି ନା। ଏକ୍ସ ଏମପି ଦେଓଗଡ଼ ପକ୍କା। ତା ଭିତରେ ଏଇଟା ଆମର ଥିଲା ଝାରସୁଗୁଡ଼ା ବିଧାନସଭା, ଆଜିକାଲି ରେଙ୍ଗାଳି ବିଧାନସଭା। ରାଜା ସାହେବ ଚାହିଁଲେ ମୁଁ କେତେବେଳେ ଏମପି ହେଇଯାଇପାରିବି। ରାଜା ସାହେବ ଆମର ନେତା, ନାଉରୀ ଭାଇ ଆମର ନେତା। ଆମେ ଏ ଗାଁକୁ ଆଦର୍ଶ ଗାଁରେ ଆମେ ଦାୟିତ୍ୱ ନେଉଛୁ। ମୁଁ ଏମାନଙ୍କର ସହଯୋଗୀ ହେବି। ମୋର ବି ଦାୟିତ୍ୱ ଅଛି ଏ ଗାଁକୁ ଆଦର୍ଶ ଗାଁ ଭାବେ ତିଆରି କରିବା।
ଧର୍ମେନ୍ଦ୍ର ପ୍ରଧାନ जो जगह ଚାହିଁବେ ସେ ଉଠି ପାରିବେ। ସମ୍ବଲପୁର ହଉ କି ଭୁବନେଶ୍ୱର ହଉ କି ଓଡ଼ିଶା ଭିତରେ ଯୋଉ ଜାଗା ଚାହିଁବେ। ଲୋକ ଚାହୁଁଛନ୍ ସେ ଓଡ଼ିଶା ଉଠା ହେବା ପାଇଁ ଲୋକ ଚାହୁଁଛନ୍, ତ ପାର୍ଟି ଡିସାଇଡ୍ କରିବେ। ଯୋଉ ଜାଗା ସେ ଚାହିଁବେ ଉଠାଇବା ପାଇଁ ଆମେ ସମସ୍ତେ ରେଡ଼ି ଅଛୁ।
ତ ଏଇ ଯୋଉ ବକ୍ତବ୍ୟ ସିଏ ଦେଲେ, ସେଇଥିରେ କ'ଣ ଆପଣ ସେଇଥିରେ ସାକ୍ରିଫାଇସ୍ କରିବା ପାଇଁ ସେ କହିଲେ ନା କୋଉ ଉଦ୍ଦେଶ୍ୟ ନେଇକରି କୋଉ?
ସାକ୍ରିଫାଇସ୍ ନାହିଁ, ଆମେ ଲୋକ ପ୍ରତିନିଧି, ଆମେ ଲୋକ ସେବା ପାଇଁ ସବୁଠି ଆମେ ରେଡ଼ି ଅଛି। ଗଲା ଥର ମୁଁ ଏମଏଲଏ ଥିଲି ଦେବଗଡ଼ରେ, ଦୁଇଥର ଏମଏଲଏ ମୁଁ ହେଇକରି ମୁଁ ଲୋକର ସେବା ମୁଁ କରୁଥିଲି। ପାର୍ଟି ଚାହିଁଲେ ମୁଁ ଏମପି ଟିକେଟ୍ ଦେଲେ ଏବେ ଲୋକର ବି ସମ୍ବଲପୁର ଲୋକସଭା ସେଗମେଣ୍ଟ ଲୋକରୁ ମୁଁ ସେବା ମୁଁ କରୁଛି, ବୁଲୁଛି ବି। ତ ପାର୍ଟି ଯେଉଁ ଚାହିଁବେ ସେ ଅନୁସାରେ ଆମେ କାମ କରିବା।
ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇସାରା ଇସାରାରେ କେନ୍ଦ୍ରମନ୍ତ୍ରୀ କାଲି ଏକ ବଡ଼ କଥା କହିଛନ୍ତି ଏବଂ କହିଛନ୍ତି ଯଦି ରାଜା ବାବୁ ଚାହିଁବେ ତାହେଲେ ସେ ସମ୍ବଲପୁର ପ୍ରାର୍ଥୀ ହୋଇପାରିବେ। ତେବେ କେଉଁଠି ନା କେଉଁଠି ଏହି ଇସାରା କେଉଁ ଦିଗକୁ ଇସାରା କରୁଛି ଆମେ କହିପାରିବା?
ଦେଖନ୍ତୁ, ବିଭିନ୍ନ ସମୟରେ ଆଲୋଚନା ହୋଇଥାଏ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିର୍ବାଚନ ମଣ୍ଡଳୀ କାହା କୋଉଟାକୁ କରିବେ, ତାକୁ ନେଇକରି ସବୁବେଳେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ କେବେ ବିଜେପି ଯେବେଠାରୁ କେନ୍ଦ୍ରରେ ଆସିଲାଣି ସେବେଠାରୁ କୌଣସି ବି ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ନିଜେ ନିର୍ବାଚନ ଲଢିବାର ଦେଖାଯାଏ ନାହିଁ। ବିଭିନ୍ନ ନିର୍ବାଚନ ଯେତେବେଳେ ଆସିଛି, ବିଭିନ୍ନ ସ୍ଥାନକୁ ନେଇ ଚର୍ଚ୍ଚା ହୋଇଥାଏ। ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହିଛନ୍ତି କି ଯଦି ରାଜା ସାହେବ ଚାହାନ୍ତି ତାହେଲେ ସେ ସମ୍ବଲପୁର ଆସନରୁ ପ୍ରତିଦ୍ୱନ୍ଦିତା କରିପାରିବେ ଏବଂ ଯୋଉ ସ୍ଥାନରେ ସେ ବକ୍ତବ୍ୟ ରଖିଛନ୍ତି ସେଇ ସ୍ଥାନରେ ପୂର୍ବରୁ ସିଏ ସାଂସଦ ରହିସାରିଛନ୍ତି। କାରଣ ଯୋଉ ଅଞ୍ଚଳରେ ସେ ଗତକାଲି ବକ୍ତବ୍ୟ ରଖିଛନ୍ତି ସେ ଅଞ୍ଚଳ ପୂର୍ବରୁ ଦେବଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଣ୍ଡରରେ ଆସୁଥିଲା, ଯାହାର କି ପୂର୍ବତନ ସାଂସଦ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଓଡ଼ିଶା ବିଜେପିର ପୋଷ୍ଟର ବୟ ଏବଂ ସେ ଯୋଉ ସ୍ଥାନରୁ ଚାହିଁବେ ବିଜେପି ତାଙ୍କୁ ସେଠି ଅଗ୍ରାଧିକାର ଦେବ ଏବଂ ତାଙ୍କୁ ସେଇ ସ୍ଥାନରେ ଲଢିବାକୁ ସୁଯୋଗ ଦିଆଯିବ। ତେଣୁ ନୀତିଶ ଗଙ୍ଗଦେବ ଯିଏକି ପୂର୍ବରୁ ବିଧାୟକ ଥିଲେ, ବର୍ତ୍ତମାନ ସମ୍ବଲପୁରର ଏମପି ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ପଶ୍ଚିମ ଓଡ଼ିଶାରେ ବିଜେପିର ଯୋଉ ପ୍ରଭାବ ବୃଦ୍ଧି ପାଇଛି ଏବଂ ଖାସ କରି ସମ୍ବଲପୁର ଅଞ୍ଚଳରେ ବିଜେପିର ଯୋଉଭଳି ଭାବରେ ଲୋକପ୍ରିୟତା ବୃଦ୍ଧି ପାଇଛି, ଗତ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ଯୋଉ ଆସନ ଗୁଡ଼ିକରେ ବିଜେପି ବାଜିମାତ କରିଛି ଏବଂ ସେଠାରୁ ସମ୍ବଲପୁର ମଧ୍ୟ ଅନ୍ୟତମ। ଏବଂ ସମ୍ବଲପୁରରେ ନୀତିଶ ଗଙ୍ଗଦେବ ଯିଏକି ବିଧାୟକ ଥିଲେ ଏବଂ ସିଧାସଳଖ ସାଂସଦ ଭାବରେ ପ୍ରତିଦ୍ୱନ୍ଦିତା କରିକି ବିଜୟ ଲାଭ କରିଛନ୍ତି। ତେଣୁ ହୁଏତ ଧର୍ମେନ୍ଦ୍ର ପ୍ରଧାନ ଇସାରା କରିଛନ୍ତି କି ଆଗକୁ ଯଦି କୌଣସି ନିର୍ବାଚନ ହୁଏ ତେବେ ସେ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ, କାରଣ ପୂର୍ବରୁ ସେ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ସମ୍ବଲପୁର ଆସନରୁ ସେ ଲଢିବାକୁ ଚାହାନ୍ତି, ନୀତିଶ ଗଙ୍ଗଦେବ ଯିଏ ବର୍ତ୍ତମାନ ସାଂସଦ ରହିଛନ୍ତି ସେ ତାଙ୍କୁ ବାଟ ଓଗାଳିବାର କୌଣସି ମଧ୍ୟ ସୁଯୋଗ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଆଜି ଏ ନେଇକରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ କି ଧର୍ମେନ୍ଦ୍ର ପ୍ରଥମ ଥର ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ସମ୍ବଲପୁରରୁ ନିର୍ବାଚନ ଲଢିବା ପାଇଁ ଏବଂ ସୁରେଶ ରାଉତରାୟ କହିଛନ୍ତି ଯଦିଓ ସେ ବିଜେପି କି ସମର୍ଥନ କରନ୍ତି ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶା ପାଇଁ ଯେତିକି କାର୍ଯ୍ୟ କରିଛନ୍ତି ସେ ଯେକୌଣସି ସ୍ଥାନରୁ ବି ଛିଡା ହେବେ ତାଙ୍କୁ ସମର୍ଥନ କରାଯିବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଲୋକ ବର୍ତ୍ତମାନ ଓଡ଼ିଶା ରାଜନୀତିର ମଙ୍ଗ ଧରିବା ଦରକାର। ତେଣୁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର କି କଂଗ୍ରେସର ନେତା ମଧ୍ୟ ଚାହୁଁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତୁ, କିନ୍ତୁ ବିଜେପି କି ଯଦିଓ ସେମାନେ ନୀତିଗତ ଭାବରେ ବିରୋଧ କରୁଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର ମଧ୍ୟ
ନିହାତି ଭବାନୀ, ନୀତିଶ ଗଙ୍ଗଦେବ ମଧ୍ୟ ଅନ୍ୟପଟେ କହିଛନ୍ତି କି ଦଳ ଚାହିଁଲେ ସେ ଧର୍ମେନ୍ଦ୍ରଙ୍କ ପାଇଁ ଆସନ ଛାଡ଼ିଦେବେ, କଥା ନୀତିଶ ଗଙ୍ଗଦେବ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖୁଥିଲେ ଭବାନୀ, ଧର୍ମେନ୍ଦ୍ର ଯେଉଁ ସଂକେତ ଦେଇଛନ୍ତି ଏବଂ ନୀତିଶଙ୍କର ସମ୍ମତି ରହିଛି, ଏହାପରେ କଣ ମୋଡ଼ ନେଉଛି ଏହି ଇସାରା ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ବାବୁଙ୍କୁ ଖୁସି ନ କଲେ ମିଳିବନି ଦରମା, ଅଭିଯୋଗ କଲେ ଜୀବନ ଚାଲିଯିବାର ଭୟ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବତୀ। ଭୁବନେଶ୍ୱର ପଲାସପଲ୍ଲୀରେ ଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ସୁରେଶ ବେହେରା ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ବ୍ୟୁଟି ପାର୍ଲର ଇନ୍ଷ୍ଟ୍ରକ୍ଟର ପଦବୀରେ ମାସକୁ 7200 ଟଙ୍କା ଦରମାରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଦରମା ମାଗିବାରୁ ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ଥରୁଟିଏ 5000 ଟଙ୍କା ଦେଇଥିଲେ। ପରେ ପଇସା ଆସିଲେ ବକେୟା ଟଙ୍କା ଦେବେ କହି ସମୟ ଗଡ଼ାଇ ଚାଲିଥିଲେ। ସଂସ୍ଥାରେ କାମ କରିବା ସମୟରେ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଯୌନ ଶୋଷଣ କରିଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗତ ନଭେମ୍ବର 23ରୁ ଏୟାରପୋର୍ଟ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତକୁ ଫେରାର ଦର୍ଶାଇ 2 ମାସ ହେଲା ପୋଲିସ ଚୁପ୍ ବସିଛି।
ଦିବ୍ୟାଙ୍ଗ ଅନୁଷ୍ଠାନରେ ଏଇ ସୁରେଶ ଚନ୍ଦ୍ର ବେହେରାକୁ ଏଇ ଅନେକ ଆମର ଦିବ୍ୟାଙ୍ଗ ଭାଇ ଆଉ ଅନେକ ତାଙ୍କର ସମସ୍ତେ ତାଙ୍କର ଯେତେକ ଗଭର୍ଣ୍ଣିଂ ବଡିରେ ଯେତେକ ମେମ୍ବର ସମସ୍ତେ ତାକୁ ସାହାଯ୍ୟ କରିବା ଦ୍ୱାରା ସିଏ ଏଇ ଯୋଉ ଝିଅ ରାକେଟ ବା ଏଇ ଯୋଉ ଭ୍ରଷ୍ଟାଚାରୀ କାର୍ଯ୍ୟ କରିଚାଲିଛି। ତାଙ୍କୁ କମ୍ପ୍ଲେନ କରିଥିଲି ମୁଁ, ଆଇଜି ପାର୍କରେ ମିଟିଂ କରିଥିଲି ମୁଁ। ସେମାନେ କହିଲେ ଯେ ତମ ପାଖରେ ଯଦି କିଛି ପ୍ରୁଫ୍ ଅଛି ଦେଖାଅ। ଏବେ ବଜ୍ରକୀଳା ସାପ୍ତାହିକରେ ଯୋଉଟା ବାହାରିଛି ଏଇଟା ହଉଛି ଜ୍ୱଳନ୍ତ ପ୍ରମାଣ। ଆଉ ଯୋଉ କଲ୍ ଗାର୍ଲ ମାନଙ୍କୁ ଆଣିକି ଏଠି କେଳେଙ୍କାରୀ କରୁଥିଲେ ସେଇଟା ଭିଡିଓ ଟୋଟାଲ ଛଡା ହେଇଛି ହେଲା। ତେଣୁ
ମନ୍ତ୍ରୀମାନଙ୍କର ବି ଲିଙ୍କ ଅଛି, ମନ୍ତ୍ରୀମାନଙ୍କ ପାଖକୁ ପଠା ହଉଥିଲା ଝିଅମାନଙ୍କୁ।
ନାଇଁ ଆଜ୍ଞା, ମନ୍ତ୍ରୀମାନଙ୍କ କଥା ମୁଁ ଯୋଉଟା ଅବଗତ ନୁହେଁ ସେଇଟା ମୁଁ କହିପାରିବିନି, କିନ୍ତୁ ଏ ଜାଗାରେ ହେଇଛି। ମତେ ଧକ୍କା ଦେଇକି ସୁରେଶ ଚନ୍ଦ୍ର ବେହେରା ନିଜେ ମୋ ଡେଣା ଧରିକି କାଢିଛନ୍ତି। ସୁରେଶ ଚନ୍ଦ୍ର ବେହେରା କାଢିଛନ୍ତି ଆଜ୍ଞା। ଏଇଟା ଚାଲିଲାଣି ଦୀର୍ଘ 5 ବର୍ଷ ହେଲା, କିନ୍ତୁ 2 ବର୍ଷ ହେଲା ଇଏ ଚାଲିଥିଲା, ଉପରକୁ କିଛି ଆସିନଥିଲା।
ଏବେ ଆସିଲା ଯୋଉଠୁ ଆମେ ମାନେ ସ୍ୱର ଉତ୍ତୋଳନ ସମସ୍ତେ କଲୁ।
ଆଜ୍ଞା, ଯେତେବେଳେ ଏଠି ଅଡିଟ୍ ପାଇଁ ଯେତେବେଳେ ବାହାରୁ ଆସନ୍ତି ଅଡିଟ୍ ପାଇଁ, ଏଠି ତାଙ୍କୁ ଅଡିଟ୍ରେ ଯେହେତୁ ଏଠି ଅଡିଟ୍ରେ ଏଠି ତାଙ୍କୁ ଖୁସି କରିବା ପାଇଁ କଣ କରାଯାଏ ଆଉ କାହିଁକି ଖୁସି କରିବା ପାଇଁ ଚେଷ୍ଟା କରାଯାଏ?
ଆଜ୍ଞା, ଏଠି ଖୁସି କରିବାକୁ ମେନ୍ କଥା ହେଲା ସାଙ୍କସନ ଫାଙ୍କସନ ଯଦି କାଳେ ବନ୍ଦ ହେଇଯିବ, ଏମାନଙ୍କ ନାଁରେ କିଛି ମାନେ ମିଛ ବା ଏମାନେ ସବୁ ଆସନ୍ତି, ବାହାରୁ ଆସନ୍ତି।
କୋଉଠୁ ଆସୁଛନ୍ତି?
ତାଙ୍କ ସାଙ୍ଗରେ ଏମିତି ଖରାପ ସମ୍ପର୍କ ରହେ, କିନ୍ତୁ ସେମାନେ ପବ୍ଲିକ ବାହାର କରିପାରନ୍ତିନି, ତାଙ୍କ ସମ୍ମାନ ଯିବ ବୋଲି ବାହାର କରନ୍ତି, ଆମମାନଙ୍କୁ ସିକ୍ରେଟ ଭାବରେ କୁହନ୍ତି, ଏଇଆ ହୁଏ। ଏବେ ତ ସବୁ ବାହାରିଲା ଯେ ସବୁ ବାହାରିଲା। ଆଉ ନା ଆମକୁ ମୁଁ ବି ବାରମ୍ବାର ସୁରେଶ ଚନ୍ଦ୍ର ବେହେରାକୁ ବାରମ୍ବାର କହିଛି, ଏଇ ମଧୁମଞ୍ଜରୀ ଧଳ ନାଁରେ ଉଷା ଲୋଚନା ଏମାନେ ସମସ୍ତେ ଷ୍ଟାଫ ମାନେ ସମସ୍ତେ କହନ୍ତି ଖରାପ ସମ୍ପର୍କ ଅଛି ବୋଲି ସମସ୍ତେ କୁହନ୍ତି। ମୁଁ ବାରମ୍ବାର କହେ ପ୍ରମାଣ ମତେ ଦିଅ, ସେମାନେ କେହି ପ୍ରମାଣ ଦେଲେ ନାହିଁ। ଯଦି ପ୍ରମାଣ ଦେଲେ ନାହିଁ, ସୁରେଶ ଚନ୍ଦ୍ର ବେହେରାକୁ ମୋ ଘରେ ନିଜେ ମୁଁ କହିଛି ଯେ ଯଦି ଏଗୁଡ଼ା କଣ ପ୍ରଚାର ହଉଛି ତାହେଲେ ଏଗୁଡ଼ାକ ସଲ୍ଭ କର। ସେ କହିଲେ କିଛି ନାହିଁ, କିଛି ନାହିଁ, କିଛି ହବନି।
ଅଭିଯୋଗକାରୀ ଯୁବତୀ ଆଉ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। କହିଛନ୍ତି ଏହି ସଂସ୍ଥା ଅଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନୁଦାନରେ ଚାଲିଛି। ଅନେକ ସମୟରେ ଅଧିକାରୀମାନେ ସଂସ୍ଥା ପରିଦର୍ଶନ ମଧ୍ୟ ଅଡିଟ୍ରେ ଆସିଥାନ୍ତି। ତେବେ ସାଂଘାତିକ କଥା ହେଉଛି କି ଏହି ବାବୁମାନଙ୍କୁ ଖୁସି କରିବା ପାଇଁ ଯୁବତୀଙ୍କୁ ଭେଟି ଦିଆଯାଏ। ଏଥିପାଇଁ ରାଜ୍ୟ ବାହାରୁ କେତେକ ଯୁବତୀଙ୍କୁ ଅଣାଯାଏ ବୋଲି କହିଛନ୍ତି ଅଭିଯୋଗକାରୀ ଯୁବତୀ। ବାହାରୁ ଯୁବତୀ ଆସି ନ ପାରିଲେ ତାଙ୍କୁ ମଧ୍ୟ କେତେଥର ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରାଯାଇଥିବା ପୀଡ଼ିତା ଜଣକ କହିଛନ୍ତି। ଏ ସମ୍ପର୍କିତ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ରୁମ୍ ଭିତରେ ଜଣେ କର୍ମଚାରୀ ଅଛନ୍ତି ଏବଂ ଯୁବତୀ ଜଣକ ସେହି ରୁମ୍କୁ ବାହାରୁ ଆସୁଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଏ ଭିଡିଓକୁ ମଧ୍ୟ ଯୁବତୀ ଜଣକ ପୋଲିସ ନିକଟରେ ଦାଖଲ କରିଛନ୍ତି। ତେବେ ଏଭଳି ସଙ୍ଗୀନ ଅଭିଯୋଗ ସମ୍ପର୍କରେ ଆମେ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସଙ୍କର ପ୍ରତିକ୍ରିୟା ଚାହିଁଥିଲୁ। ମାମଲା ସମ୍ପର୍କରେ ତାଙ୍କ ନିକଟରେ କୌଣସି ଅଭିଯୋଗ ହୋଇନାହିଁ। ତଥାପି ଗଣମାଧ୍ୟମରୁ ଦେଖି ରାଜ୍ୟ ଭିନ୍ନକ୍ଷମ କମିଶନ ମାମଲାଟିକୁ ନିଜ ଆଡୁ ତଦନ୍ତ କରିବେ ବୋଲି ସେ କହିଛନ୍ତି। ଏପରିକି ଆସନ୍ତାକାଲି ସେ ସଂସ୍ଥା ପରିଦର୍ଶନରେ ଯିବେ ଓ ଆସିଥିବା ଅଭିଯୋଗର ସତ୍ୟାସତ୍ୟ ପରଖିବେ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଭକ୍ତଙ୍କର ଅସନ୍ତୋଷ ପରେ ପୁରୀ ବଡ଼ଦାଣ୍ଡରେ ଥିବା ବ୍ୟାରିକେଡ୍କୁ ଛୋଟ କରାଯାଇଛି। ଜଗାକୁ ଦେଖିବାକୁ ଆଉ ଭକ୍ତଙ୍କୁ ବେଶୀ ବାଟ ଚାଲିବାକୁ ପଡ଼ିବ ନାହିଁ। ମାର୍କେଟ ଛକ ବଦଳରେ ମରିଚକୋଟରୁ ଶ୍ରୀମନ୍ଦିର ଯାଏଁ ରହିବ ବ୍ୟାରିକେଡ୍। ବିନା କୋଭିଡ ରିପୋର୍ଟରେ ଜଗା ଦର୍ଶନ ଆରମ୍ଭ ହେବା ପରେ ଶ୍ରୀମନ୍ଦିରକୁ ଭକ୍ତଙ୍କର ସୁଅ ଛୁଟିଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିଲା। ଫଳରେ ଭକ୍ତଙ୍କୁ 2 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡୁଥିଲା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କନକ ନ୍ୟୁଜ୍ରେ ମଧ୍ୟ ଏ ବାବଦରେ ଖବର ପ୍ରସାରଣ କରାଯାଇଥିଲା। ଅନେକ ବାଟ ଚାଲିବାକୁ ପଡୁଥିବାରୁ ବରିଷ୍ଠ ନାଗରିକମାନେ ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ମରିଚକୋଟରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ରହିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ଆଜି ଜଗା ଦର୍ଶନ ବନ୍ଦ ରହିଛି। ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ଆଜି ସକାଳୁ ଭକ୍ତଙ୍କର ପାଦଚଲା ରାସ୍ତାଠୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁ ସ୍ଥାନକୁ ସାନିଟାଇଜ୍ କରାଯାଇଛି। ପୁରୀ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କାମ କରାଯାଉଛି। ତେବେ ସାଧାରଣ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ଶ୍ରୀମନ୍ଦିରର ନୀତିକାନ୍ତି ସ୍ୱାଭାବିକ ଚାଲିଛି। ଗତ ଗୁରୁବାରଠାରୁ ବିନା କୋଭିଡ ରିପୋର୍ଟରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିବା ପରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ତେବେ ପ୍ରତି ରବିବାର ସାଧାରଣ ଦର୍ଶନକୁ ବନ୍ଦ ରଖି ସାନିଟାଇଜ୍ କରାଯିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ସାନିଟାଇଜ୍ ପ୍ରକ୍ରିୟା ଜାରି ରହିଛି, ଯାହାକି ସକାଳ 8ଟାଠାରୁ ସାନିଟାଇଜ୍ କରାଯାଉଛି ଏବଂ ଯେଉଁ ଭକ୍ତଙ୍କ ପାଦଚଲା ରାସ୍ତାଠାରୁ ଆରମ୍ଭ କରି ଜୋତା ଷ୍ଟାଣ୍ଡ, ଶ୍ରୀମନ୍ଦିର ସମସ୍ତ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ଏବଂ ବିଶେଷ ଭାବେ ଯେଉଁ ଫାୟାର ଡିପାର୍ଟମେଣ୍ଟର ଅଗ୍ନିଶମ ବିଭାଗର ଯେଉଁ ଚାରିଜଣିଆ ଟିମ୍ ରହିଛନ୍ତି, ସମସ୍ତେ ସାନିଟାଇଜ୍ କରୁଛନ୍ତି। ଜୋତା ଷ୍ଟାଣ୍ଡକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ଶ୍ରୀମନ୍ଦିର ଭିତର ସହିତ ଯେଉଁ ଚତୁଃପାର୍ଶ୍ୱ ଶ୍ରୀମନ୍ଦିରର ମେଘନାଦ ପାଚେରୀର ଚତୁଃପାର୍ଶ୍ୱକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ଏବଂ ସିଧାସଳଖ ଭାବେ ଆମେ ପଚାରି ବୁଝିବା କ'ଣ ରହିଛି ଯେଉଁ ସାନିଟାଇଜ୍ କରାଯାଉଛି, କିଭଳି ଭାବରେ ସାନିଟାଇଜ୍ କରାଯାଉଛି। ସାର୍, କିଭଳି ଭାବରେ ସାନିଟାଇଜ୍ କରାଯାଉଛି?
ଦେଖନ୍ତୁ, କିପରି ଭାବରେ ମାନେ ଅର୍ଥ ହେଉଛି ଆମର ଦୁଇଟି ଗାଡ଼ି ପାଣି ଏବଂ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ମିଶିକି ମିଶ୍ରିତ ଭାବରେ ଆମେ 5% ଦେଇକି, 0.5% ଦେଇକି ଆମେ ଏଇଟା ସାନିଟେସନ୍ କରାହେଉନି, ଡିସ୍ଇନଫେକ୍ସନ୍ କହୁଛୁ, ଯେଉଁଟାକି ଏଇ କରୋନା ପ୍ରତିରୋଧକ ଇଏ ତାକୁ ଯେଉଁ ମୁକାବିଲା କରିବା ପାଇଁ ଡିଭୋଟିମାନଙ୍କର ସୁରକ୍ଷା ନିମନ୍ତେ ଆଜି ରବିବାର ମନ୍ଦିର ପ୍ରଶାସନ ତରଫରୁ ବନ୍ଦ କରାହେଇଛି ମନ୍ଦିର। ଏବଂ ଏଇ ସୁରକ୍ଷା ଆଙ୍କର ଡିଭୋଟିମାନଙ୍କ ସୁରକ୍ଷା ପାଇଁ ଆମେ ଦୁଇଟି ଗାଡ଼ି ମାଧ୍ୟମରେ।
କେଉଁ କେଉଁ ସ୍ଥାନକୁ କରାଯାଉଛି ସାନିଟାଇଜ୍?
ଆମର ମନ୍ଦିର ଚତୁଃପାର୍ଶ୍ୱ ସହିତ ମନ୍ଦିର ଚାରିପଟେ ଥିବା ମାର୍କେଟ ଗୁଡ଼ିକ ମଧ୍ୟ କରୁଛୁ ଏବଂ ମନ୍ଦିର ଭିତରେ ମଧ୍ୟ ଯେଉଁ ପ୍ରଶାସନଙ୍କ ସାହାଯ୍ୟରେ ଏବଂ ଆମର ମିଳିତ ଆମ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏଇ ଭିତର ବାହାର ଏବଂ ବାହାରେ ଥିବା ମାର୍କେଟ ଗୁଡ଼ିକ, ଯେଉଁଗୁଡ଼ିକ ସାଧାରଣତଃ ଭକ୍ତମାନେ ଯିବା ଆସିବା ଲକ୍ଷ ଲକ୍ଷ ଲୋକ କରୁଛନ୍ତି, ତାଙ୍କର ସୁରକ୍ଷା ନିମନ୍ତେ ବାରମ୍ବାର ତାକୁ ଆମେ ପ୍ରାୟ ପ୍ରତିଦିନ ରବିବାର ସୁରକ୍ଷା
ମନ୍ଦିର ଭିତର ଅର୍ଥାତ୍ କହିପାରିବା ଯେଉଁ ଭିତର ବେଢ଼ା ହେଉ, 22 ପାହାଚ ହଉ, ତାକୁ କିଭଳି ଭାବରେ ସାନିଟାଇଜ କରାଯିବ ଏବଂ ଶ୍ରୀମନ୍ଦିର ଯେଉଁ ବାଟ ଯେଉଁ ପାଟ ଅଗଣା ରହିଛି ତାକୁ କିଭଳି ଭାବରେ କରାଯାଉଛି?
ସେଗୁଡ଼ିକ ତ ଆମେ ତ ଗାଡ଼ି ମାଧ୍ୟମରେ ଆମେ କରିପାରିବୁନୁ, ଯେଉଁଟାକି ଆମର ପାଇପ ପାଇବାର ଇଏ ନାହିଁ, ସୁଯୋଗ ନାହିଁ। ତେଣୁ ତାକୁ ହ୍ୟାଣ୍ଡ ମେସିନ୍ ଦ୍ୱାରା ଆମର ପ୍ରଶାସନଙ୍କ ତରଫରୁ ଏବଂ ଆମ କର୍ମଚାରୀ ମିଳିତ ଉଦ୍ୟମରେ ହ୍ୟାଣ୍ଡ ମେସିନ୍ ଦ୍ୱାରା ଏଇ ବିଶୋଧିତ କରାହେଉଛି।
ବିଶେଷ କେତେ ଜଣ ନିୟୋଜିତ ଅଛନ୍ତି?
ଆମର 10 ଜଣ କର୍ମଚାରୀ ଏବଂ 2ଟି ଗାଡ଼ି।
ଆମ ନିହାତି ପକ୍ଷେ 10 ଜଣ କର୍ମଚାରୀ, 2ଟି ଗାଡ଼ି ଅଗ୍ନିଶମ ବିଭାଗର ନିୟୋଜିତ ଅଛନ୍ତି ଏବଂ ବିଶେଷ ଭାବେ ଯେଉଁ ତାକୁ ଅଗ୍ନିଶମ ବିଭାଗ ଦ୍ୱାରା ତାକୁ ସାନିଟାଇଜ୍ କରାଯାଉଛି। ଶ୍ରୀମନ୍ଦିର ଭିତରେ ହ୍ୟାଣ୍ଡ ସାନିଟାଇଜ୍ କରାଯାଉଛି ଏବଂ ବାହାରେ ତାକୁ 2ଟି ଗାଡ଼ି ଦ୍ୱାରା ତାକୁ ସାନିଟାଇଜ୍ କରାଯାଉଛି। ପ୍ରତ୍ୟେକ ରବିବାର କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଦେଖାଯାଉ ଆଗକୁ କିଭଳି ଭାବେ ରହୁଛି, କାହିଁକିନା ପ୍ରତ୍ୟେକ ରବିବାର ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହୁଛି ଆଉ ଏଥିପାଇଁ ସାନିଟାଇଜ୍ କରାଯିବା ପାଇଁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହୁଛି ଏବଂ ଆଜି ମଧ୍ୟ ଦର୍ଶନ ବନ୍ଦ ରହିଛି ଏବଂ ପ୍ରତ୍ୟେକ ରବିବାର ଏଭଳି ସାନିଟାଇଜ୍ କରାଯିବ, କାହିଁକିନା ଆପଣ ଜାଣନ୍ତି ଗତ 21 ତାରିଖଠାରୁ ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିଛି, ମନ୍ଦିର ବନ୍ଦ ରହିଛି ଏବଂ ସେଥିପାଇଁ ଯେଉଁ ବନ୍ଦ ରହିବାର କାରଣ ହେଉଛି ଯେ ଯେହେତୁ ହଜାର ହଜାର ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ ଆସନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ଏବଂ ଯେହେତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଏବଂ ସାମ୍ପ୍ରତିକ ସମୟକୁ ଲକ୍ଷ୍ୟ କରି ସାନିଟାଇଜର ନିହାତି ଆବଶ୍ୟକ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
କଟକ ଜିଲ୍ଲା ନିଆଳି ବ୍ଲକର ଧାନକିଣା ଆରମ୍ଭରୁ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ମନଇଚ୍ଛା କଟନୀ ଛଟନୀ କରି ଚାଷୀଙ୍କୁ ଶୋଷଣ କରାଯାଉଛି ଭଳି ଅଭିଯୋଗ ଆସିଛି ନିଆଳି ସମବାୟ ସମିତିର ଧାନ ମଣ୍ଡିରୁ। ଧାନ ଓଜନ କରିବା ସମୟରେ ବସ୍ତା ପିଛା 2 କେଜିରୁ ଅଧିକ ଧାନ କଟାଯାଉଛି। ମଣ୍ଡିରେ ମିଲର୍ସଙ୍କର ମନମାନି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇଛି। ହେଲେ ମିଲର୍ସଙ୍କ ଉପରେ କୌଣସି ପ୍ରଶାସନିକ ହସ୍ତକ୍ଷେପ ରହୁନଥିବାରୁ ମିଲର୍ସଙ୍କ ହିସାବରେ ନିଜ କଷ୍ଟ ଉପାର୍ଜିତ ଧାନକୁ ଟେକି ଦେଉଛନ୍ତି। ନିଆଳି ବ୍ଲକର ବିଭିନ୍ନ ମଣ୍ଡିରେ ମିଲର୍ସ ଏଜେଣ୍ଟ ନାନା କାରଣ ଦେଖାଇ ଧାନ କାଟୁଛନ୍ତି। ଯିଏ କଟନୀ ଛଟନୀକୁ ପ୍ରତିବାଦ କରୁଛି ସେହି ଚାଷୀଙ୍କର ଧାନ କିଣାଯାଉନାହିଁ। ନିଆଳି ବ୍ଲକରେ ସମବାୟ ସମିତି କର୍ମଚାରୀ ସିଧାସଳଖ ମଣ୍ଡିକୁ ମିଲର ହାତରେ ଟେକି ଦେଇଥିବାରୁ ମିଲରଙ୍କର ମନମାନି ବଢ଼ିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ମୁଁ ନିଆଳି ସୋସାଇଟି, ନିଆଳି ସମବାୟ ସୋସାଇଟିରେ ମୁଁ ଧାନ ଦେଇଥିଲି।
କେତେ କୁଇଣ୍ଟାଲ ଧାନ ଦେଇଥିଲେ?
30 କୁଇଣ୍ଟାଲ ଧାନ ଦେଇଥିଲି। ଭଲ କ୍ୱାଲିଟି ଧାନ, ପୁରା ଏ ଗ୍ରେଡ୍ ଧାନ, ପୁରା ଭଲ ଧାନଟା। ସେଥିରୁ ସେ କମ୍ପଲସରି 2 କୁଇଣ୍ଟାଲ, 2 କିଲୋ 3 କିଲୋ ଭଳିଆ କୁଇଣ୍ଟାଲ କାଟୁଛନ୍ତି ମିଲର।
ତମର କେତେ?
ମୋର କାଟିଛନ୍ତି 60 କିଲୋ, ପ୍ରାୟ 1120 ଟଙ୍କା ମୋର କଟିଛି ହଁ।
ପଇସା। ଯେ କିଏ କାଟୁଛି ତାକୁ?
ତାକୁ ମିଲର କାଟୁଛନ୍ତି।
ସେଇଟା ଆଜ୍ଞା ମିଲର କାଟୁଛନ୍ତି ବୋଲି କହିବିନି, କାରଣ ଚାଷୀଙ୍କର ବି ଧାନ ପ୍ରୋବ୍ଲେମ୍ ଅଛି, ଅଳିଆ ଗୋଡ଼ି ମାଟି ବି ରହୁଛି। ସେ ଚାଷୀଙ୍କ ସହିତ କମ୍ପ୍ରମାଇଜ୍ କରିକି ଉଠାଉଛନ୍ତି, କାଟୁଛନ୍ତି, ଯେତିକି କାଟିବା କଥା ସିଏ କାଟୁଛନ୍ତି।
କେତେ କାଟୁଛନ୍ତି?
ସେଟା ଧାନକୁ ଦେଖିକିରି କରୁଛନ୍ତି। ଆଉ
ତଥାପି ମାନେ କେତେ କାଟୁଛନ୍ତି?
1.5 କେଜି ଭିତରେ କାଟୁଛନ୍ତି, 2 କେଜି କାଟୁଛନ୍ତି, ଏମିତି।
2 କେଜି କାଟୁଛନ୍ତି।
ଆଜ୍ଞା।
ରାଜ୍ୟରେ ବଢୁଛି ନକଲି ସାମଗ୍ରୀର କାରବାର। କଟକ, ସମ୍ବଲପୁର, ରାଜଧାନୀ ପରେ ଏବେ ବ୍ରହ୍ମପୁରରେ ନକଲି କାରଖାନା ଠାବ କରାଯାଇଛି। ପୂର୍ବରୁ ବ୍ରହ୍ମପୁର ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ ହୋଇଥିବା ବେଳେ ଏବେ ମିଳିଛି ନକଲି ସସ୍। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଗଣପତି ନଗରରେ ଏକ ନକଲି କାରଖାନା ଉପରେ ଚଢ଼ଉ କରିଛି ପୋଲିସ। ଅସଲି ବ୍ରାଣ୍ଡ ହେଲେ ନକଲି ସାମଗ୍ରୀ, ନକଲି ଟମାଟୋ, ଚିଲି ଏବଂ ସୋୟା ସସ୍ ତିଆରି ହେଉଥିବା ଖବର ପାଇ ବ୍ରହ୍ମପୁର ଏସ୍ଡିପିଓ ଏବଂ ବଡ଼ବଜାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। 220 କାର୍ଟୁନ ଅପମିଶ୍ରିତ ସସ୍ ଜବତ କରିଛି ପୋଲିସ। ଜଣେ ମହିଳାଙ୍କୁ ଏହି ଘଟଣାରେ ଅଟକ ରଖାଯାଇଛି। ନିଲମ୍ବିତ ହୋଇଛନ୍ତି ଆର୍ଆଇ। ବେଆଇନ ଜମିପଟା ଦେବା ଅଭିଯୋଗରେ ମାଥିଲି କାଲିମେଳା ଅଫିସର ଆର୍ଆଇ ସୁରେଶ ପୂଜାରୀ ଏବଂ ଏନକ୍ରୋଚମେଣ୍ଟ କିରାଣୀ ଦିବ୍ୟାଂଶ ସିଂ ପାଇକରାୟଙ୍କୁ ମାଲକାନଗିରି ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। 18 ଜଣଙ୍କୁ ବେଆଇନ ଭାବରେ ପଟ୍ଟା ଦେବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ବର୍ଷେ ପୂର୍ବରୁ 2 ଜଣ ବେଆଇନ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଲୋକଙ୍କର ଅଭିଯୋଗ ପରେ ତଦନ୍ତରୁ ସତ୍ୟତା ଜଣାପଡ଼ିଥିଲା। ସମ୍ପୃକ୍ତ ଥିବା ଅନ୍ୟ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ବୁଲେଟିନ୍ ଏବେ ଦେଖିବା ଏକ ସମ୍ବେଦନଶୀଳ ଖବର।
ପାଠ ପଢ଼ିବାର ଇଚ୍ଛାଶକ୍ତି ଥିଲେ କୌଣସି ବାଧା ବନ୍ଧନ ଅଟକାଇ ପାରିବ ନାହିଁ। ସବୁ ପ୍ରତିବନ୍ଧକକୁ ଅତିକ୍ରମ କରି ସଫଳତା ପାଇବାର ନିଶା କିଭଳି ଜଣେ ଛାତ୍ରୀଙ୍କୁ କଡ଼ା ମେହନତ କରିବା ପାଇଁ ଗାଁ ଦାଣ୍ଡକୁ ନେଇ ଆସିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି, ଗାଁ ଦାଣ୍ଡରେ ଚାଲିଛି ମନରେଗା କାମ। ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଜବ୍ କାର୍ଡ ପାଇଥିବା ଲୋକଙ୍କୁ ଏହି କାମ ଯୋଗାଇ ଦିଆଯାଉଛି। ହେଲେ ମୁଣ୍ଡରେ ମାଟି ବୋହୁଥିବା ଏହି ଝିଅକୁ ଦେଖନ୍ତୁ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ହେଉଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ରୀ। ମନରେ ପ୍ରଶ୍ନ ଉଠୁଥିବା, ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଛାତ୍ରୀ ଜଣଙ୍କ ମୂଲ ଲାଗୁଛନ୍ତି କାହିଁକି? ଏହା ପଛର କାରଣ ଜାଣିଲେ ପଥର ଛାଡ଼ି ପଥରର ଛାତି ମଧ୍ୟ ତରଳିଯିବ। ଝିଅଟି ହେଉଛି ଖୋର୍ଦ୍ଧାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ପଢୁଛନ୍ତି। ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ସରିଥିଲେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ତାଙ୍କୁ ମିଳିନାହିଁ, କାରଣ କଲେଜର ବକେୟା 25,000 ଟଙ୍କା ସେ ଦେଇପାରିନାହାନ୍ତି। ବାପା ମାଙ୍କର ସେମାନେ 5 ଜଣ ଝିଅ, ସମସ୍ତେ ପାଠ ପଢୁଛନ୍ତି। ଆଉ ଖର୍ଚ୍ଚ ତୁଲାଇବା ପରିବାର ପକ୍ଷରେ ସମ୍ଭବ ହୋଇପାରୁନଥିବାରୁ କଲେଜ ଫି ଦେଇପାରୁନାହାନ୍ତି। ତେଣୁ କଲେଜରେ ଫସିଥିବା ସାର୍ଟିଫିକେଟକୁ ମୁକୁଳାଇବା ପାଇଁ ଏଭଳି ମୂଲ ଲାଗୁଛନ୍ତି ଏହି ଛାତ୍ରୀ ଜଣକ।
ମୁଁ ଏବେ ଡିପ୍ଲୋମା କମ୍ପ୍ଲିଟ୍ କରିସାରିଛି। ଯେହେତୁ ମୋ ପାଖରେ ପଇସା ନଥିଲା, ତ ମୁଁ ସାର୍ଟିଫିକେଟ୍ କଲେଜରୁ ଆଣିପାରିନି। ସେଥିପାଇଁ ମାଟି କାମ କରିବାକୁ ଆସିଛି। ମାଟି କାମ ଯେଉଁଟା ପଇସା ହେବ, ସେଇଟା ନେଲା ପରେ ଯାଇ କଲେଜରୁ ସାର୍ଟିଫିକେଟ୍ ଆଣିବି। ତାପରେ ମୁଁ ବିଟେକ୍ କରିବାକୁ ଚାହୁଁଛି। ଯିବା ପରେ ସେ କହିଥିଲେ ଯେ ପଇସା କମ୍ପ୍ଲିଟ୍ ଡ୍ୟୁଟା ଯେଉଁ ଅଛି, ହଷ୍ଟେଲ ଡ୍ୟୁଟା, ସେଇଟା କମ୍ପ୍ଲିଟ୍ ନ କଲେ ଆମେ ସାର୍ଟିଫିକେଟ୍ ଦେଇପାରିବୁନି।
କଷ୍ଟ ପାଠ ପଢ଼େଇଲି ଯେ ପାଠ ପଢ଼ିବା ଭିତରେ ତାର ସାର୍ଟିଫିକେଟ୍ ବନ୍ଧା ପଡ଼ିଛି, କିଛି ପଇସା ପତ୍ର ପାଇପାରୁନି। ତାକୁ ଝିଅଟିକି କେମିତି ପାଠ ବି ପଢ଼େଇ ପାରୁନି। ସରକାରଙ୍କ ତରଫରୁ କିଛି ଯଦି ହୁଅନ୍ତା, ସାହାଯ୍ୟ ସହମତି ପାଆନ୍ତୁ, ମୋ ନାତୁଣୀଟି ସାର୍ଟିଫିକେଟ୍ ପାଇଲେ କୁଆଡ଼େ ଚାକିରି ବାକିରି ଖଣ୍ଡେ କଲେ ଆମେ ଦୁଃଖ ଅବସ୍ଥା ଫେରିଯାଆନ୍ତା।
ଅଭାବ ଅନଟନ ସକାଶେ ରହିଗଲା, ତା ସାର୍ଟିଫିକେଟ୍ ଆସିପାରିଲାନି। 20,000 ଡିପୋଜିଟ୍ କରିଥିଲେ ସାର୍ଟିଫିକେଟ୍ ଆସିଥାନ୍ତା, ଆଡ଼ମିସନ୍ ହେଇଥାନ୍ତା, ହେଇପାରିଲାନି। ସେଥିପାଇଁକା ଚଳିବା ଟିକେ କଷ୍ଟକର ବୋଲି ଝିଅକୁ ନେଇକି ଆସିଲେ ମାଟି ବୋହିବାକୁ।
ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଉଚ୍ଚଶିକ୍ଷିତ ଯୁବତୀ ସିଭିଲ ଇଞ୍ଜିନିୟରିଂ ଡିପ୍ଲୋମା କମ୍ପ୍ଲିଟ୍ କଲା ପରେ ସାର୍ଟିଫିକେଟ୍ ପାଇଁ ଏବେ ସହ ପରିବାର ସହିତ ଗାଁରେ କାମ କରୁଛି ମାଟି କାମ, ଯାହା ଏବେ ସାରା ପିପିଲି ଅଞ୍ଚଳରେ ଆଲୋଚନା ସୃଷ୍ଟି ହୋଇଛି। ସରକାରଙ୍କର ମାଳମାଳ ଯୋଜନା ଅନେକ ହିତ କରିବା ପାଇଁ ଥିବାବେଳେ ଏ ନିରୀହ ଏବଂ ଗରିବ ପରିବାରର ଝିଅକୁ କେବେ ସରକାରଙ୍କ ତରଫରୁ କିଛି ସହାନୁଭୂତି କି ସାହାଯ୍ୟ ମିଳୁଛି, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅନୁରୋଧଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିତରକନିକା ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇକୋ ରିଟ୍ରିଟ୍ରେ ରାତି ବିତାଇବା ପରେ ଆଜି ସକାଳେ ଭିତରକନିକା ବୁଲିଛନ୍ତି। ଜଳପଥରେ ଏକ ମୋଟର ବୋଟ୍ରେ ଦଳୀୟ ନେତାଙ୍କ ସହିତ ବୁଲି ପ୍ରାକୃତିକ ଶୋଭାକୁ ଉପଭୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ। ଶିଳ୍ପ ପର୍ଯ୍ୟଟନ ସହ ଅଞ୍ଚଳର ବିକାଶ ଭିତରେ ଭିତରକନିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ଆଳି ବିଜେପି ନେତା ଦୋଳଗୋବିନ୍ଦ ନାୟକଙ୍କ ସମେତ ବହୁ ବିଜେପି ନେତା ସେଠି ଉପସ୍ଥିତ ଅଛନ୍ତି।
ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିବା ବିଭିନ୍ନ ଜାଗାର ଇକୋ ରିଟ୍ରିଟ୍ ଭିତରୁ ଭିତରକନିକାର ଇକୋ ରିଟ୍ରିଟ୍ ଅଲଗା। ବିଶ୍ୱ ପ୍ରସିଦ୍ଧ ଇଏ ଅଞ୍ଚଳ, ଯାହାର ପ୍ରସିଦ୍ଧି ମୁଁ ବି ଅନେକ ଦିନରୁ ଶୁଣି ଆସୁଥିଲି, କିନ୍ତୁ ଏଠିକି ଆସିଲା ପରେ ଏଠି ଯେଉଁ କଟେଜରେ ରହିବାର ସୁଯୋଗ ମିଳିଲା, ଭିତରକନିକାକୁ ଦେଖିବାର ସୁଯୋଗ ମିଳିଲା, ଆଗାମୀ ଦିନରେ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ପାଇଁ, ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଭିତରକନିକା ଗୋଟେ ବଡ଼ କ୍ୟାଟାଲିଷ୍ଟ ହେବ, ଭିତରକନିକା ଗୋଟେ ବଡ଼ ମାଧ୍ୟମ ହେବ। ପରିବେଶକୁ ସନ୍ତୁଳନ ରଖିକି, ପରିବେଶକୁ ପ୍ରାଥମିକତା ଦେଇକି ପର୍ଯ୍ୟଟନର ବି ବିକାଶ ସମ୍ଭବ। ଇଏ ଇକୋ ରିଟ୍ରିଟ୍ ତାର ଗୋଟେ ବଡ଼ ପ୍ରମାଣ। ୟାକୁ ଅନେକ ଅନେକ ଶୁଭେଚ୍ଛା।
ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ମହିଳା ମାଓବାଦୀ। ସ୍ୱାଭିମାନ ଅଞ୍ଚଳର ମହିଳା ମାଓବାଦୀ ଲାଚିଖରା ମାଓବାଦୀ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନରେ ଆନ୍ଧ୍ରର ମାଓନେତାଙ୍କ ନିର୍ଯାତନାକୁ ସହି ନପାରି ଦଳ ଛାଡ଼ିଥିବା ସେ କହିଛନ୍ତି। ଗତ 2 ବର୍ଷ ତଳେ ମାଓ ସଂଗଠନରେ ମିଲିସିଆ ଭାବରେ କାମ କରୁଥିଲେ ଲାଚି ଓରଫ ଗୀତା। ବର୍ଷେ ହେବ ସଂଗଠନରେ ସକ୍ରିୟ ସଦସ୍ୟ ଭାବରେ ସେ କାର୍ଯ୍ୟ କରୁଥିଲେ। ସରକାରଙ୍କର ଲୋକାଭିମୁଖୀ ବିକାଶ ଏବଂ ମାଓବାଦୀଙ୍କ ନିର୍ଯାତନାକୁ ସହି ନପାରି ଦଳ ଛାଡ଼ି ମୁଖ୍ୟ ସ୍ରୋତରେ ସେ ସାମିଲ ହୋଇଛନ୍ତି। ମାଓବାଦୀ ଲାଚିଖରା ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି। ସମୟ ଅଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।